ମାନେ ଖାଇବୁନି ବୋଲି ସଇଲା। ତୁ ଆମେ ମଟନ କରୁଛୁ, ବାସ୍, ତୁ ଖାଇବୁନି।
ଏଇଟା ସବୁକୁ ମାରିଦେବି। ଏଇଟା ସବୁକୁ ମାରିଦେବି।
ନା ନା, ତୁ ଖାଇବୁନି।
ଏଇଟା ପକେଇଦେବି। ଏଇଟା
ମାରିବି।
ଦେଖ, ଏଇଟା ମା ପାଇଁ ପକେଇଦେବି।
ତୋ ପାଇଁ ତ ହେଇନି ଆଉ।
ମୁଁ ଏଇଟା, ହଁ, ଏଇଟା ସବୁକୁ ମାରିଦେବି।
ତୁ ମନା କଲେ ଖାଇବୁନି, ଖାଇବୁନି, ସଇଲା। ହଁ, ତୁ ସମସ୍ତେ ମାରିଯିବେ।
ତୁ ଚିକେନ ମଟନ ବିରିୟାନୀ ଖାଇ କ'ଣ କରିବୁ ଲୋ?
ବାବା ଦଉନା, କାଲି ପାଇଁ ରଖିବା ଏତିକି। ଚିକେନ ବିରିୟାନୀ ହେଇଗଲା।
ହୁଁ।
ମୁଁ ରାଜି, ମୋ ପାଇଁ ଚିକେନ ବିରିୟାନୀ ମଟନ ମେତେ ହବ।
କାହିଁକି? ତୁ ତ କହିଲୁ ଚିକେନ ବିରିୟାନୀ ଖାଇ।
ପାଇଁ ଯିବି, ଯୁଦ୍ଧ କରିବା ପାଇଁ ଯିବି।
ଆଁ, କୋଉଠି ତୁ?
ଏଠି।
କୋଉଠି?
ଏଠି।
ଏଇଠି ଯୁଦ୍ଧ କରିବୁ?
ଯୁଦ୍ଧ କରିବ
ହଁ।
ଆଉ ତ ମହା ପାକିସ୍ତାନ ପୁରା।
ଦାଦି କତିରେ।
ମୁଁ ସବୁ ପାକିସ୍ତାନ ମାରିବି, ମାରିବି।
ଦେ ବାବା, ଏତେ ବଡ଼ ବନ୍ଧୁକ ରଖିଛୁ ଆଉ।
କୋଉଥିରେ ମାରିବୁ ଲୋ? ଏଇଥିରେ ମାରିଦେବୁ?
ହଁ।
ମଟନ ବିରିୟାନୀ ଖାଇକି ବଳିଆନ ହେଇଯିବୁ ନା କଣ?
ଆଖିରେ ମାରିବି।
ହଁ, କହିଲା ଯୁଦ୍ଧ କରିବାକୁ ଯିବି ମୁଁ, ପାକିସ୍ତାନ ବାଲାକୁ ମାରିବାକୁ ଯିବି।
ହଁ, ସେ ବହୁତ ବଡ଼ ବନ୍ଧୁକ। ଯେମିତି ପାକିସ୍ତାନ ବାଲା ଗୋଟେ ଭିଡ଼ିଓ ଯେମିତି ଦେଖେଇଛି, ସେ ବନ୍ଧୁକ ଆମେ ବି ରେଡି ଅଛୁ ବୋଲି ଗୋଟେ ବୁଢ଼ାଟା କାଟେ, ସେ ବନ୍ଧୁକ ତାର ମାରିବାକୁ ମାରିଲା, ତାର ଭାଙ୍ଗିଗଲି ବନ୍ଧୁକ।
କୋଉ ଅଣ୍ଡା ଦେଖିଆ ତୋର?
ସେଇଭଳିଆ ତ
ତ ଦେଖିଆ ତୋ ବନ୍ଧୁକ ଲୋ ବାବା। କହିଲା ମତେ ମଟନ ବିରିୟାନୀ ଚିକେନ ବିରିୟାନୀ ଦିଅ ଖାଇକି ମୁଁ ଯୁଦ୍ଧ କରିବି।
ହୁଁ।
ତୁ କେମିତି ଯୁଦ୍ଧ କରିବୁ ଟିକେ କହନି?
ନା, ତୁ ତ ଖାଇବା ପାଇଁ ଇଏ ହବୁ, ତୁ ଯୁଦ୍ଧ କରିବୁ ନହେଲେ। ସେ ଯୋଉ ଇଏ ଏଗନେଷ୍ଟ ଯୋଉ ପାକିସ୍ତାନ ବାଲା ତ କହିବେ, ଠିକ, ମତେ ମଟନ ବିରିୟାନୀ ଚିକେନ ବିରିୟାନୀ ଦିଅ, ମୁଁ ତମକୁ ଯୁଦ୍ଧ କରିବି।
ସୁକୁଟି ମା ଟିକେ ନାକୁରୁ ଖାଇବ, ଯୁଦ୍ଧ କରିବ। କ'ଣ ହେଲା? କେମିତି ମାରିବୁ କହିଲୁ ଟିକେ? କେମିତି ଯୁଦ୍ଧ କରିବୁ କହ ଟିକେ।
ଏ ଖୁସି ଉପରେ ଗୋଟେ ଧ୍ୟାନ ରଖିବ, ସେ ପଳେଇବ।
ସୋନୁ ଆଜି ମଟନ ରାନ୍ଧୁଛନ୍ତି, ମଟନ କଷା ଚାଲିଛି ଆମର। ଆଜି ଆଳୁ ଭାଜି ଦେଇଛନ୍ତି।
ଆଳୁ ଭଜା ହଉଛି।
ହେଲା ଯୁଦ୍ଧ କରିବାକୁ ଯିବ।
ଏ
ମଟନ ନେଇକି କି କାସି ଆଣିଲ?
ଏଟା ଛୋଟ ଘାସଟା ରହିବ।
ହଁ, କାଇଁ କାଇଁ ଖାଇବୁନି? ବିରିୟାନୀ ଦରକାର ତାର। ବିରିୟାନୀ ଖାଇ ଯୁଦ୍ଧ କରିବୁ ନା? ହଁ,
ହୁଁ।
କହିଲା ଡାଡି ମୁଁ ମଟନ ବିରିୟାନୀ ଚିକେନ ବିରିୟାନୀ ଖାଇ ଯୁଦ୍ଧ କରିବି ପାକିସ୍ତାନ ସହିତ। କେତେ କଥା।
ସିଏ ଆଣିକି ମଟନ ବିରିୟାନୀ ଚିକେନ ବିରିୟାନୀ ଦେଇଦେଲେ ତୁ କହିବୁ ମୁଁ ଆଉ ଯୁଦ୍ଧ କରିବି, ତୁ
ହଁ, ସେ ଚିକେନ ବିରିୟାନୀ ଦେଲେ ତୁ ବସିଯିବୁ ଚୁପ୍। କାଇଁ କେମିତି ହଉଛୁ କି? ଆଉ ନ ଖାଇବୁ ଆଜି ଶୋଇପଡ଼ିବୁ ଆଉ କଣ।
ତାପରେ
ଇଏ କ'ଣ ପ୍ଲେଟ୍ ଧରିକି ବାହାରିଲାଣି? ହଁ,
ସବୁ ଖାଇବେନି ସିଏ, ଖାଇବେନି।
ହୁଁ, ଏ ଷ୍ଟାଣ୍ଡଟା ଭଲ ହେଲା ନା ସୋନୁ ଶୋଇବା ପାଇଁ?
ହୁଁ।
ଖାଇବୁନି ଖାଇବୁନି, ପୁଣି କାହିଁକି ଏମିତି ହଉଛୁ?
ସତରେ କହୁଛୁ ଆମେ, ତୁ କଣ ମିଛରେ କହୁଛୁ ବୋଲି ଆମେ ଭାବୁଛୁ ନା କଣ?
ସେ ସତରେ ଖାଇବନି ସୋନୁ।
ହୁଁ, ଆଉ ନ ଖାଇବୁ ନାହିଁ, କଣ?
ଛୋଟ ଖାସିଟା ନା।
ହୁଁ, ଛୋଟ ଘାସ। ସେ କହିଲା ବେଶୀ ନା କୁକରରେ ହୁଇସିଲ ମାରିବାକୁ ବସେଇ।
ହୁଁ, ସିଝିଯିବ। ଆଉ ସକାଳେ ଭୋର ଅଫିସ ପଳେଇଥିଲେ ସୋନୁ।
ହୁଁ। ଏ କୁହନା, ମୋ ଅଫିସରୁ ବାହାରିଲା, ମୁଁ ଯେ ବୁକ୍ କରିଦେଇଥିଲି ନା, ସେ ଯୋଉ ଇଏ ପିନକୋଡ଼ରେ ସବୁ ଆସି ଯାଇଥିଲା, ଅଫିସରେ ରଖିଥିଲି, ମୁଁ ଆଇଲା ବେଳେ ଭୁଲିଗଲି।
ଆଜି ବେଳ ଖରାପ, ମୋ ଦେହ ଭଲ ନାହିଁ, ମୋତେ ଜ୍ୱର ସକାଳୁ। ତାପରେ ଆଉ ଦିନ ଟିକେ ରେଷ୍ଟ ନେମି, ଦେଖିଲା ବେଳକୁ ଝିଅର ଡ୍ୟାନ୍ସ କ୍ଲାସ୍ ନେଇଦେଲି।
ନା, ମୁଁ କହିଲି ଫେର ଇଏ ସୁବିଧା ପାଇଁ
ସେଠି ଦେଖିଲା ତାଙ୍କ ଟିଚର ଆଜି ଆସିନାହାନ୍ତି, ମେସେଜ ଦେଇଛନ୍ତି ଗ୍ରୁପରେ।
ମୁଁ ବା ଅଧା ବାଟରୁ ଆସିକି ଗଲି ଫେର ଯୋଉ ଆଣିବା ପାଇଁ।
ପୁଣି ତାକୁ ଫେରେଇ ନେଇକି ଆସିବି। ତତର ସନ୍ଧ୍ୟା ଦେଇ ଦେଇକି ମୁଁ ଖାଲି ତତର ହେଇକି ଗଲି।
ଅନା ଅନା, ସେ କଣ କରୁଛି?
ଗଲାବେଳକୁ ଟିଚର ଆସିନାହାନ୍ତି। ଅଲଗା କ୍ଲାସ୍ରେ ପଚାରିଲା ବେଳକୁ ୟୋଗା ଶିଖଉଛନ୍ତି, କରାଟି ଶିଖଉଛନ୍ତି।
ଅନା ଅନା, ସେ ଏଟା କାଇଁ
ଆଉ ତାଙ୍କୁ ସବୁ ପଚାରିଲା ବେଳକୁ ସେ କହିଲେ ଆଜି ଛୁଟି ଅଛି ନା କଣ ତାଙ୍କର।
ଏଇଥିପାଇଁ।
ଆଉ ମେସେଜ କହିଲେ, ମୁଁ ଫୋନ୍ କଲାବେଳକୁ ମୁଁ କହିଲି ମେସେଜ, କହିଲେ ଆମେ ମେସେଜ ଦେଇଥିଲୁ ମେସେଜ। ପୁଣି ଦେଖିଲା ବେଳକୁ ମୋ ଫୋନ୍ରେ ମେସେଜ ଦେଇଛନ୍ତି, ଆଉ ଖୁସି କେତେବେଳେ ତାର ଡିଲିଟ୍ କରିଦେଇଛି। ଗୋଟେ କ'ଣ ବନେଇବ, ପେଟି ଫେଟି କାଟିକି ପୁରା ଉଚ୍ଛନ୍ନ କରିଦେଲାଣି। କହିବୁନି? ଆଁ, ବନେଇକି ଦେଖେଇ ସାରିବୁ ମୋତେ। ପଚାରିଲା ବେଳକୁ
ହବ ହବ।
ଦେଖିବା ରାଉଣ୍ଡଟା କ'ଣ କରୁଛି, ରାଉଣ୍ଡଟା କରୁଛି, କ'ଣ କରିବ ଗୋଟେ ଆଉ କହୁନି ମୋତେ। ଆଉ ମୁଁ କହିଲା ଗୋଟେ ତୁମକୁ ଗୋଟେ ସରପ୍ରାଇଜ୍ ଦେବି। ମଟନ୍ ତରକାରୀ ସରିଲା ନା କ'ଣ?
ୟେସ୍।
ଆଜି ତୁମ ହାତରେ ଖିଆ ହବ ମଟନ୍ ହେଇଛି।
ହୁଁ, ହେଇଛି।
କଞ୍ଚା ଲଙ୍କା ପକେଇଦେବ। ହଁ।
କଞ୍ଚା ଲଙ୍କା ଟିକେ ପଛେଇ ପକେଇବ।
ହୁଁ।
କଞ୍ଚା ଲଙ୍କାଟା ଟିକେ ପଛେଇ ପକା, ଆଗୁଆ ପକେଇବା ଥିଲା।
ଧଣିଆ ପତ୍ର ପକେଇଦେବ। ହଁ, ପକେଇଦେଲଣି ଧଣିଆ ପତ୍ର ବି।
ତାରି ଉପରେ ପକେଇବି, ବାହାର କରିଦେଉଛି।
ହୁଁ।